ରାଜଧାନୀରୁ ବ୍ରାଉନସୁଗାର ଜବତ କଲା ଅବକାରୀ ବିଭାଗ। ବ୍ରାଉନସୁଗାର ବେପାର କରୁଥିବା କେଦାରପଲ୍ଲୀ ବସ୍ତିର ଆକାଶ ନାୟକ ଗିରଫ। ଆକାଶ ନିକଟରୁ 140 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଆକାଶ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ବସ୍ତିରେ ବ୍ରାଉନସୁଗାର ବେପାର କରୁଥିଲା। ତେବେ ଆକାଶ କେଉଁଠାରୁ ଏତେ ପରିମାଣର ବ୍ରାଉନସୁଗାର ଆଣୁଥିଲା, ତାର ଛାନଭିନ କରୁଛି ଅବକାରୀ ବିଭାଗ।
ନୂତନ ଭାବରେ ଜଏନ୍ କରିଥିବା ଅବକାରୀ କମିଶନର ମ୍ୟାଡ଼ାମ୍ ପି ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ବ୍ରାଉନ୍ ସୁଗର ଏବଂ ଅନ୍ୟାନ୍ୟ ରେଡ୍କୁ ତ୍ୱରାନ୍ୱିତ କରାହେଇଛି। ଆମର ଆଜି ଯେଉଁ ରେଞ୍ଜ ଇନ୍ସପେକ୍ଟର 1 ଗୋଟେ ନିର୍ଦ୍ଦିଷ୍ଟ ଖବର ପାଇଲେ ଯେ ଯେଉଁ ଆମର କେଦାର ପଲ୍ଲୀ ବସ୍ତି ଅଛି, ତାର ଯେଉଁ ବନିଆନ୍ ଟ୍ରି, ଯେଉଁ ପିପଲି ଗଛ ବେଦୀ, ଯେଉଁଟାକି ବହୁତ ଲୋକ ଟଣାଟୁଣି କରନ୍ତି, ସେଇଠି ଜଣେ ଲୋକ ଇଲିଗାଲି ବ୍ରାଉନ୍ ସୁଗର ବିକ୍ରି କରୁଛି। ସେଇ ଖବର ଭିତ୍ତିରେ ଜଣେ ଆକାଶ ନାୟକ କହିକି ଗୋଟେ 24 ବର୍ଷର ୟୁଥ୍, ତାଙ୍କଠୁ 140 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି, ଯାହାର କି ଆନୁମାନିକ ମୂଲ୍ୟ ବଜାର ଦରରେ 14 ଲକ୍ଷ ଟଙ୍କା ହେବ।